ଭାଇ, ବହିର ମଲାଟକୁ ଦେଖିକି ଡିସାଇଡ୍ କର ନାହିଁ।
ମୁହଁ ଖୋଲିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କ ଅପକମିଂ ସିନେମା ଚାରିଧାମକୁ ନେଇ ଯେଉଁ ସବୁ କଣ୍ଟ୍ରୋଭର୍ସି ଚାଲିଥିଲା, ତାକୁ ନେଇ ସେ ଏମିତି କିଛି କହିଲେ। ଏହି ବିଷୟ ଜାଣିବା ପାଇଁ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ।
ଏବେଠୁ ସିନେମା ଡିକ୍ଲେୟାର ହେଇଛି, ଅନେକ କଥା କରାହେଇଛି, ଅନେକ ଜଣ କରିଛନ୍ତି। କିଏ କହୁଛି କେବଳ ଅନୁଭବ ଯୋଗୁଁ ଭିଡ଼ ଟିକେ ହବ, ସିନେମା କ'ଣ ହବ ଆମେ ଜାଣିନୁ। କିଏ କହୁଛନ୍ତି ଏ ସିନେମା ଚାରିଧାମ ନାଁ ଦେଇଛନ୍ତି, କିନ୍ତୁ ନାଚ ଦେଖ କେମିତିଆ କରିଛନ୍ତି ଭାଇ।
କେବଳ ଅନୁଭବଙ୍କ ପାଇଁ ହିଁ ସିନେମା ଚାରିଧାମ ଫିଲ୍ମ ଚାଲିବ। ଯେବେଠାରୁ ଫିଲ୍ମ ଡିକ୍ଲେୟାର ହେଇଛି, ତାକୁ ନେଇ ଗଣମାଧ୍ୟମରେ ମିଛ ପ୍ରଚାର ହେଇଛି। ଫିଲ୍ମର ଟାଇଟେଲ ଚାରିଧାମ ଦେଇଛନ୍ତି, କିନ୍ତୁ ଅଶ୍ଳୀଳତା, ନାଚ ଗୀତ ଏଥିରେ ରହିଛି। ଏ ନେଇ ମୁହଁ ଖୋଲିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଯେତେବେଳେ ଚାରିଧାମର ଅଡିଓ ଏବଂ ଟ୍ରେଲର ରିଲିଜ ଇଭେଣ୍ଟ ହେଲା, ସେତେବେଳେ ମୁହଁ ଖୋଲି ସମସ୍ତଙ୍କ ଆଗରେ କହିଲେ ଯେ ଆପଣମାନେ ବହିର ମଲାଟ ଦେଖି ବହିକୁ ଡିସାଇଡ୍ କରିପାରିବେନି କି ଏ ବହିଟି ଖରାପ ନା ଭଲ ବୋଲି। ଏବଂ ସିନେମାକୁ ନେଇ ଏମିତି ଯେଉଁ ମିଛ ଅପପ୍ରଚାର ଚାଲିଛି, ତାକୁ ନେଇ ମୁହଁ ଖୋଲିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ କହିଛନ୍ତି ଯେ ବହିର ମଲାଟ ବା ଫ୍ରଣ୍ଟ ଭ୍ୟୁ ଦେଖିକି ତମେ କେମିତି ଡିସାଇଡ୍ କରିପାରୁଛ କି ସେ ବହି ଖରାପ ନା ଭଲ? ଏମିତି କହି ଏକ୍ଜାମ୍ପଲ ଦେଲେ ଅନୁଭବ ସିନେମାର ଟ୍ରେଲର ରିଲିଜ ଇଭେଣ୍ଟ ବେଳେ। ଆଗକୁ ଆସୁଛି ସିନେମା ଚାରିଧାମ। ଦଶହରା ଉପଲକ୍ଷେ ସେପ୍ଟେମ୍ବର 25 ତାରିଖରେ ସାରା ଓଡ଼ିଶାରେ ଫିଲ୍ମ ହେଉଛି ରିଲିଜ। ଏନେଇ ସିନେମାର ଟିମ୍ ଫିଲ୍ମକୁ ପ୍ରମୋଟ କରିବା ପାଇଁ ଲାଗି ପଡ଼ିଛନ୍ତି। କେବଳ ଅନୁଭବ ହିଁ ନୁହଁ, ପୁରା ତାଙ୍କର ଫ୍ୟାମିଲି, ମାନେ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା ଏବଂ ତାଙ୍କ ମା ମଧ୍ୟ ଏହି ସିନେମାର ପ୍ରମୋସନ ଖୁବ୍ ଜୋରସୋରରେ କରୁଛନ୍ତି। ଟାଇଟେଲ ଅନୁଯାୟୀ ଚାରୋଟି ଧାମ ସହ ଚଳନ୍ତି ଠାକୁର ପିତାମାତାଙ୍କ ଉପରେ ଫିଲ୍ମ ତିଆରି ହେଇଛି। ଏତେ ଦିନ ପରେ ପୁଣି ଥରେ ଅନୁଭବ ପୁରୁଣା ଢଙ୍ଗରେ ଓହ୍ଲେଇଛନ୍ତି ଫ୍ଲୋରକୁ। ଏବେକା ଯୁଗ ହେଲା କଣ୍ଟେଣ୍ଟ ଯୁଗ। ରିଆଲିଷ୍ଟିକ୍ କାହାଣୀକୁ ନେଇ ଫିଲ୍ମ ତିଆରି କଲେ ଲୋକମାନେ ଦେଖୁଛନ୍ତି। ହେଲେ ଏହି ଫିଲ୍ମରେ ନୂଆ କାହାଣୀ କହିଲେ ବାପା ମାଙ୍କ ପ୍ରତି ପିଲାମାନଙ୍କର କର୍ତ୍ତବ୍ୟ, ପରିବାର ଦାୟିତ୍ୱ, ପାରିବାରିକ କାହାଣୀ ରହିଛି ଏହି ଫିଲ୍ମରେ ଏବଂ ଦର୍ଶକ ଫିଲ୍ମ ଦେଖି ବାପା ମାଙ୍କର ଭ୍ୟାଲ୍ୟୁ କ'ଣ ଜାଣିବାକୁ ପାଇବେ ନିଶ୍ଚିତ ଭାବରେ। ସ୍ପେଶାଲି ଯେଉଁମାନେ ମା ବାପାଙ୍କୁ ବୋଝ ବୋଲି ମାନୁଛନ୍ତି, ତାଙ୍କୁ ବାଟ ଦେଖାଇବ ଏହି ଫିଲ୍ମ। ଅନୁଭବ ମହାନ୍ତି ଏବଂ ଅନୁରାଧାଙ୍କର ଯୋଡ଼ି ବା କେମିଷ୍ଟ୍ରି ବହୁତ ଭଲ ମାନୁଛି ଏହି ଫିଲ୍ମ, କାହିଁକିନା ଅନୁଭବଙ୍କର ହାଇଟ୍ ଅଛି ତ ତାଙ୍କୁ ମ୍ୟାଚ୍ କରୁଥିବା ହାଇଟ୍ ସହ ଫିଜିକ୍ ଝିଅ ଦରକାର ଥିଲା, ଯାହାକି ଅନୁରାଧାଙ୍କ ପାଖରେ ଅଛି। ଲଭ୍ ରୋମାଣ୍ଟିକ୍ର ଭଲ ସିକ୍ୱେନ୍ସ ମଧ୍ୟ ରହିଛି ଏହି ଫିଲ୍ମରେ। କମେଡି ବି ପୁରା ଭରପୁର ରହିଛି। ଆଇଟମ୍ ସଙ୍ଗଟି ଆପଣମାନଙ୍କୁ ଖୁବ୍ ଏଣ୍ଟରଟେନ୍ କରିବ, ଯାହାକି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ପରଫର୍ମ କରିଛନ୍ତି ଶିବାନୀ ସଙ୍ଗୀତା। କେବଳ ସେତିକି ନୁହଁ, ଏହି ଫିଲ୍ମରେ ଆମ କଲଚରକୁ ଦେଖାଯାଇଛି। ଓଡ଼ିଆ କଲଚର ଉପରେ ଫିଲ୍ମଟି ସ୍ପେଶାଲି ତିଆରି ହେଇଛି। ତାହେଲେ ଅପେକ୍ଷା ରହିଲା ଏହାର ରିଲିଜ୍ ଡେଟ୍କୁ, ଯାହାକି ସେପ୍ଟେମ୍ବର 25 ତାରିଖରେ ହେବାକୁ ଯାଉଛି ରିଲିଜ୍, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ। ତାହେଲେ ଆପଣମାନଙ୍କୁ ଏହାର ଟ୍ରେଲରଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଫ୍ରେମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।